ବିଜେଡି ସୁପ୍ରିମୋଙ୍କ ଖୁବ୍ ଶୀଘ୍ର ଭେଟିବେ ପିସିସି ସଭାପତି। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଏପରି ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସ୍ବାର୍ଥ ପାଇଁ ନବୀନଙ୍କ ସହିତ ଖୁବ୍ ଶୀଘ୍ର ଭେଟଘାଟ ହେବ ବୋଲି କହିଛନ୍ତି। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି, ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ କେବେ ହେବ ଭେଟଘାଟ ବୋଲି କହିଛନ୍ତି ଭକ୍ତ ଦାସ। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଉଛି, ସମ୍ଭାବନାକୁ ଚେଷ୍ଟା କରିବା ରାଜନୈତିକ ଅପରାଧ ନୁହେଁ। ଜିତିପାରିବୁନି ଆମେ ଜାଣିଛୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ ଏବଂ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବୁ ବୋଲି ଭକ୍ତ ଦାସ କହିଛନ୍ତି। ବିଜେଡି ସୁପ୍ରିମୋଙ୍କୁ ଖୁବ୍ ଶୀଘ୍ର ଭେଟିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ କିଛି ଏପରି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ରାଜ୍ୟର ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟଘାଟ ହେବ ବୋଲି କହିଛନ୍ତି ଭକ୍ତ। ବିପକ୍ଷ ଦଳ ପାଇଁ ସୁଯୋଗ ଅଛି, ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ କେବେ ହେବ ଭେଟଘାଟ ବୋଲି କହିଛନ୍ତି ଭକ୍ତ ଦାସ। ବିଜେଡି ଓ କଂଗ୍ରେସର ସଂଖ୍ୟାକୁ ନେଇ ସମ୍ଭାବନା ଦେଖାଦେଉଛି, ସମ୍ଭାବନାକୁ ଚେଷ୍ଟା କରିବା ରାଜନୈତିକ ଅପରାଧ ନୁହେଁ ବୋଲି କହିଛନ୍ତି ଭକ୍ତ ଦାସ। ଜିତିପାରିବୁନି ଆମେ ଜାଣିଛୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ ଏବଂ ଦଳର ମର୍ଯ୍ୟାଦା ପାଇଁ ଲଢ଼ିବୁ ବୋଲି ଭକ୍ତ ଦାସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଗୋଟେ ଏମିତି କହିଥିଲି ଯେ ପାରମ୍ପରିକ ହିସାବରେ ବିପକ୍ଷ ଦଳ ପାଇଁ ଗୋଟେ ସ୍କୋପ୍ ଅଛି, ସେ ସ୍କୋପଟାକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରିବାର କଥା। ଆମେ ମୁଁ ସମୟ ମାଗିଛି, ଆଲୋଚନା ହେଲେ ଗୁଡ଼ାଏ କଥା ଆଲୋଚନା ହେଇପାରିବ। ଯଦି ସେ ଆଲୋଚନା କରିବା ପାଇଁ ଚାହିଁବେ, ଯଦି ଉନ୍ମୁକ୍ତ ହେବେ ହେଇପାରିବ। ମୁଁ ଭାବୁଛି ସେ ଆଲୋଚନା କରିବେ। ଆଲୋଚନା ପରେ ହିଁ ମୁଁ କିଛି କହିପାରିବି, ତା ପୂର୍ବରୁ କହିପାରିବି ନା। କାଲି ତ 1 ତାରିଖ ଥିଲା ଆଉ ସଣ୍ଡେ ଥିଲା, ଆଜିକାଲି ଭିତରେ ଜଣାପଡ଼ିବ। ସେ ମାନେ ଏଇ ସପ୍ତାହରେ ଭେଟି ପାରନ୍ତି। ସମୟ ତ ବହୁତ ଅଛି ନିର୍ବାଚନ ପାଇଁ, ତେଣୁ କଥା ନ ହେବା ଆଗରୁ କିଛି କହିବାଟା ବି ଠିକ୍ ନୁହଁ। ଆମେ ଦେଖୁଛୁ ଯେ ବିଜେଡ଼ିର ସଂଖ୍ୟା ଯେତେ, ଆମର ସଂଖ୍ୟା ଯେତେ, ମିଶିଲେ ଗୋଟେ ହେଇପାରେ। ତେଣୁ ସେ ସମ୍ଭାବନାକୁ ଚେଷ୍ଟା କରିବାଟା ରାଜନୀତିକ ଅପରାଧ ନୁହଁ। ରାଜନୀତିକ ରାଜ୍ୟ ସ୍ୱାର୍ଥ ପାଇଁ ରାଜନୀତିକ ଅପରାଧ ନୁହଁ ଚେଷ୍ଟା କରିବା। ଆମେ ଜାଣିଛୁ ଆମେ ନିଜେ ଜିତି ପାରିବୁନି, କିନ୍ତୁ ଲଢ଼ିବୁ ପାର୍ଟିର ମର୍ଯ୍ୟାଦା ପାଇଁ। ତ ଲଢ଼ିବାଟା ଅପଦସ୍ଥ ହେବାଟା କି? ଆମେ ଜାଣିଛୁ ଆମେ ତ ଜିତିବୁନି, ମୁଁ ତ ଖୋଲାଖୋଲି କହୁଛି ଆମେ ଜିତିବୁନି, କିନ୍ତୁ ଆମେ ଲଢ଼ିବୁ ରାଜ୍ୟର ସ୍ୱାର୍ଥ। ଆମର ହାରରେ ପରାଜୟ ହେବାର କ'ଣ ଅଛି? ହାରରେ ଆମେ ଜାଣିଶୁଣି ହାରିଛୁ, ସମସ୍ତେ ଜାଣୁଛନ୍ତି ଆମର ସଂଖ୍ୟା ନାହିଁ ଜିତିବା ପାଇଁ, ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଏ କଥାର କିଛି ଅର୍ଥ ନାହିଁ। ସଂଗ୍ରାମୀ ସଂଗ୍ରାମ ଯଦି କରିବ ନାହିଁ, ଗୋଟେ ପାର୍ଟି ତାର ଭୂମିକା ନିର୍ବାଚନ ସମୟରେ ରଖିବ ନାହିଁ, ଆଉ ସେଥିରେ ହ୍ୟୁମିଲେସନ୍ ହେବ କି ହାର ହେବ କି ଅପଦସ୍ଥ ହେବ, ଏସବୁ କଥାର ଉର୍ଦ୍ଧ୍ୱରେ କଂଗ୍ରେସ ପାର୍ଟି। କେବଳ ରାଜ୍ୟ ସ୍ୱାର୍ଥ ପାଇଁ, କେବଳ ରାଜ୍ୟ ସ୍ୱାର୍ଥ ପାଇଁ ଯେକୌଣସି ପ୍ରକାର ବୁଝାମଣାର ସମ୍ଭାବନା ରହିବାର କଥା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ। ସଦାବେଳେ ନେତାମାନେ, ସମଭାବାପନ୍ନ ବିଚାରଧାରାର ନେତାମାନେ ଉନ୍ମୁକ୍ତ ବିଚାର ବିମର୍ଶ ପାଇଁ ଉନ୍ମୁକ୍ତ ରହିବାର ଆବଶ୍ୟକତା ରହିଛି।